ନ ଖାଆନ୍ତି, ବଚନ କାରେ ନ ଭାସନ୍ତି। ମୋହର ପାଦେ ମନ ଦେଇ ରତ୍ନବେଦୀରେ ଥାନ୍ତି ଶୋଇ। ଏମନ୍ତେ ବହୁ କାଳ ଗଲା, ଦୋଳିରୁ ସତୀ ନ ଉଠିଲା। କଟିଲା ନାହିଁ ବାଲ୍ୟକାଳ, ବଚନ ନ କହିଲେ ଶିଶୁଟେ ଚଢ଼ିଛି। ଏହା ଦେଖିଣ ରାଜା ରାଣୀ ଅପାରେ ଦୁଃଖ ହେଲେ ପୁଣି। ବହୁ ପ୍ରକାର ଚେଷ୍ଟା କଲେ, ତାଙ୍କୁ ଭୁଞ୍ଜାଇ ନ ପାରିଲେ, ପୁଣି ନ ପାରିଲେ ବଚନ, ଦୁଃଖରେ କଟାଇଲେ ଦିନ। ୟା ପରେ ଦିନକର କଥା, ମିଳିଲେ ଧାତାଙ୍କ କୁମର। ତାହାଙ୍କୁ ଦେଖି ନରନାଥ, ଧାତା କୁମର ନାରଦ, ଧାତା ବ୍ରହ୍ମ, ପାଦରେ ହୋଇ ପ୍ରଣିପାତ। ରତ୍ନ ଆସନେ ବସାଇଲେ, ସମସ୍ତ ବର୍ଣ୍ଣନ କରିଲେ। ଆଦ୍ୟଠୁ ପ୍ରାନ୍ତ ଯାଏ ଶୁଣି ଭାସିଲେ ସର୍ବ ନରମଣି। ଶୁଣି ନାରଦ ହସି ହସି କହିଲେ ରାଜାଙ୍କୁ ଆଶ୍ୱାସୀ, ଶୁଣ ତୁମ୍ଭ ପରା ଏ ଭାଗ୍ୟବାନ, ନାହାନ୍ତି ଏ ତିନି ଭୁବନ। ସ୍ୱୟଂ କମଳା ତୁମ ଘରେ, କଣ ସ୍ୱୟଂ କମଳା ତୁମ୍ଭ ଘରେ ଅଛନ୍ତି ସନ୍ତତ ଭାବରେ ପରମ ବ୍ରହ୍ମେ।